କରୋନା ସଂକ୍ରମଣକୁ ନେଇ ସତର୍କ ହେଲା ଗଞ୍ଜାମ ପ୍ରଶାସନ। ଦଣ୍ଡନାଚ ପାଇଁ ପ୍ରବାସୀ ନ ଆସିବାକୁ ଅପିଲ କଲେ ଜିଲ୍ଲାପାଳ। ସୁରତ ଓ ମୁମ୍ବାଇରୁ ଫେରିଲେ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ମନା। କଟକ ପରେ ରାଜଧାନୀର ଶିକ୍ଷାନୁଷ୍ଠାନରେ ବ୍ୟାପିଲା କରୋନା। ଏକାଧିକ ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ପରେ ସିଲ୍ ହେଲା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ସେପଟେ 24 ଘଣ୍ଟାରେ ଓଡ଼ିଶାରେ 146 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 35 ପଜିଟିଭ୍। ମାହାଙ୍ଗା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। ଶୂନ୍ୟକାଳରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କଲେ ବିରୋଧୀ ଦଳ ନେତା। କହିଲେ, ପବିତ୍ର ଗୃହରେ କେମିତି ବସିବେ ଜଣେ ଦାଗୀ ମନ୍ତ୍ରୀ? ପୋଡିୟମ ତଳେ ବିଜେପି ବିଧାୟକଙ୍କ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତୈଳ ନିଗମର ବ୍ୟାଖ୍ୟାନ କେନ୍ଦ୍ର କଲେ ପରିଦର୍ଶନ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସମର୍ପଣ ନିଧିକୁ ଦାନ କଲେ ନିଜ ଦରମାରୁ 1 ଲକ୍ଷ ଟଙ୍କା। ଦେଶରେ ଜନତା କର୍ଫ୍ୟୁକୁ ପୁରିଲା ବର୍ଷେ। କରୋନା ସଂକ୍ରମଣ ରୋକିବାକୁ ଠିକ୍ ବର୍ଷେ ତଳେ ଲାଗୁ ହୋଇଥିଲା 24 ଘଣ୍ଟିଆ ତାଲାବନ୍ଦ। ବର୍ଷକ ପରେ ପୁଣି ଦ୍ରୁତଗତିରେ ବୃଦ୍ଧି ପାଉଛି ସଂକ୍ରମଣ। ବଢୁଛି ଆଶଙ୍କା, ପୁଣି ଲାଗୁ ହେବ କି ଲକଡାଉନ? ସମ୍ବଲପୁରରେ ଦନ୍ତାହାତୀ ଡନ୍ର ଆତଙ୍କ। ଯୁଯୁମରା ମୁଣ୍ଢେରରେ ପଶି ଭାଙ୍ଗିଲା ତିନି ଚାରିଟି ଘର। କ୍ରସରରେ ପଶି ଭଙ୍ଗାରୁଜା କଲାବେଳେ ଘଉଡ଼ାଇଲେ ଗାଁ ଲୋକ। ହାତୀ ଭୟରେ ଲୋକେ ମଞ୍ଚାରେ ରାତି ବିତେଇବାର ଆସିଲା ଚିତ୍ର। ଏବଂ ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ମେଣ୍ଟ ଉପରେ ମାଡ଼ି ଆସିଲା ବିପଦ। ସଙ୍କଟ ମୋଚକ ଶରଦ ପାୱାରଙ୍କ ଘରେ ବସିଲା ବୈଠକ। ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଆଜି ହୋଇପାରେ ନିଷ୍ପତ୍ତି।